କରିବା ସେ ଶ୍ରୀମଦ ଭାଗବତ ଗୀତାର ଅନନ୍ୟ ଶ୍ଳୋକ। ଯେପରି ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମଦ ଭଗବତ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ, ଆଜି ମଧ୍ୟ ସେଭଳି ଭାବରେ ଶ୍ରବଣ କରିବା। 22 ଆଉ 23, 24। ଶ୍ରୀମଦ ଭଗବତ ଗୀତା 13ଦଶ ଅଧ୍ୟାୟ। 13ଦଶ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଇଏ ଯେଉଁ ଯୋଗ ରହିଛି, କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗରେ ଆମେ ଆସନ୍ତୁ ଶ୍ରବଣ କରିବା। 22 ନମ୍ବର ଶ୍ଳୋକ ପ୍ରଥମେ ଶ୍ରବଣ କରିବା, ତାର ଅର୍ଥକୁ ବୁଝିବା, ତାପରେ ଅନ୍ୟ ଶ୍ଳୋକ ଉପରକୁ ଯିବା। କୁହାଯାଇଛି, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଗୁପ୍ତୋକ୍ତୋ ଦେହେସ୍ମିନ୍ ପୁରୁଷୋ ପରଃ। ଏ ଦେହରେ ଅବସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ, ଏ ଆତ୍ମା ହିଁ ପ୍ରକୃତରେ ସାକ୍ଷୀ ହିଁ ଅଟନ୍ତି। ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା ଯଥାର୍ଥ ଉପଦ୍ରଷ୍ଟା ସମ୍ବଦିତାତୀତ ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କର ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପୀ ହୋଇଥିବାରୁ ଭୁକ୍ତ୍ୱା ବ୍ରହ୍ମା ବା ବ୍ରହ୍ମ ପ୍ରଭୃତିର ସୀମା ବା ସ୍ୱାମୀ ହୋଇଥିବାରୁ ଈଶ୍ୱ ମହେଶ୍ୱର ଏବଂ ଶୁଦ୍ଧ ସଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଏ। ଏ ହେଉଛି 22 ନମ୍ବର ଶ୍ଳୋକର ଅର୍ଥ। 23 ନମ୍ବରରେ ମହାପ୍ରଭୁ କହୁଛନ୍ତି, ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ୱଥା ବର୍ତ୍ତମାନୋପି ନ ସ ଭୂୟୋଭିଜାୟତେ। ଏପରି ଭାବରେ ଯେଉଁ ମନୁଷ୍ୟ ପୁରୁଷକୁ ବା ସୁପୁରୁଷକୁ ଏବଂ ଗୁଣମାନଙ୍କର ସହିତ ପ୍ରକୃତିକୁ ତତ୍ତ୍ୱାତୀତ ଜାଣନ୍ତି, ସେ ସକଳ ପ୍ରକାରର କର୍ତ୍ତବ୍ୟ କର୍ମ କରୁଥିଲେ ବି ପୁନର୍ଜନ୍ମ ପ୍ରାପ୍ତି ହୁଅନ୍ତି ନାହିଁ। 24 ନମ୍ବର ଶ୍ଳୋକରେ ମହାପ୍ରଭୁ ପୁନର୍ବାର କହୁଛନ୍ତି କ'ଣ? ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମନାତ୍ମନା ନାମାତ୍ମନା ଅନ୍ୟେ ସାଙ୍ଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। ମହାପ୍ରଭୁ ଏଠାରେ କହୁଛନ୍ତି, କେତେକ ମନୁଷ୍ୟ ସେଇ ପରମ ପୁରୁଷ ପରମାତ୍ମାକୁ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟର ଦର୍ଶନ କରନ୍ତି, କେତେକ କର୍ମଯୋଗୀଙ୍କର ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତି ହୁଅନ୍ତି। ଯେଉଁ କଥା ଆପଣମାନେ ଅନେକ କଥା ମହାପ୍ରଭୁ ତା ପୂର୍ବରୁ କଥାରେ ମଧ୍ୟ ଉପସ୍ଥାପନା କରିଛନ୍ତି ଆଜ୍ଞା। ଇଏ ହେଉଥିଲା ଶ୍ରୀମଦ ଭଗବତ ଗୀତାର ଅନନ୍ୟ ଶ୍ଳୋକ ଆପଣମାନେ ଶ୍ରବଣ କରୁଥିଲେ।